ମୁଇଁ ବଲ୍ଲାପାଲି ଆଜ୍ଞା। ଏନେ ସିଦ୍ଧେଶ୍ୱର ବାବା ବାହାରିଥିଲା ବର୍ଷେ ଆଗରୁ। ଲୋକ ଭକ୍ତ ଆସୁଛନ୍, ବହୁତ ଆଡ଼ୁ ଦୁରିଆରୁ ଆଡ଼ୁ ଆସୁଛନ୍। ପାଖ ଲୋକ ବିଶ୍ୱାସ ନାଇଁ କରବାର୍ ଆଜ୍ଞା, କିନ୍ତୁ ଦୁରିଆ ଲୋକ ତାଙ୍କର କାମ ସିଦ୍ଧି ହେଇଛେ ଆଜ୍ଞା। କାମ ସିଦ୍ଧି ହେବାରେ ସିନା ଆସିକିରି ତାଙ୍କର କାର୍ଯ୍ୟ କରୁଛନ୍। ବୋଇଲେ ବର୍ଷେ ଆଗରୁ ମାମପୁର ବାହାରିଥିଲେ, ତାଙ୍କର ଦର୍ଶନ ପତ୍ର ଚାଲିଛେ, ସେବା ପତ୍ର ବି ଚାଲିଛେ ଆଜ୍ଞା। ଲେକିନ୍ ରାସ୍ତାଘାଟ ନାଇଁ ହେବାର୍, ଲୋକ ନାଇଁ ଜାନବାର୍ ଆଜ୍ଞା। ପାଣି ଟିକେ ବାବାର ପାଣି ସର୍ଟ ହଉଛେ, ପାଣି ଟିକେ ହେଲେ ବାବାଙ୍କର ଟିକେ ଉନ୍ନତି ହୁଅନ୍ତା। ଆମର ଏତ୍କି ଲୋଡ଼ା ଆଜ୍ଞା।
ନାଁଟା କାଣା?
ନା ଆଜ୍ଞା, ଷଷ୍ଠୀ ସାହୁ। ମୁଁ ହେଉଛି ବଲ୍ଲାପାଲି।
ମୁଇଁ ସୋନପୁରରୁ ଆସିଛି ଆଜ୍ଞା। ଏଟା ଏନେ ବାବା ସିଦ୍ଧେଶ୍ୱର ବାବା ବାହାରିଛନ୍, ସେଥିର୍ଲାଗି ମୁଇଁ ଆଜ୍ଞା ଆଜିକେ 360 ଦିନ ହେବା ମାନେ ଆସିଛେ। ତାର ଅନୁଭୂତିରେ ମୁଇଁ ଯାହା ପାଇଛେ ତ କିଛି କହି ହେବାର୍, କିଛି କହି ନାଇଁ ହୁଏ, ବୁଝିଲେ କି ନି? ସେଥିର୍ଲାଗି ମୁଇଁ ଆଉର୍ ଅନେକ ଭକ୍ତ ବି ବହୁତ ଉପକାର ପାଉଛନ୍, କେତେ ଲୋକ ଆରୋଗ୍ୟ ହଉଛନ୍। ଯିଏ ମାନି ପାରୁଛେ, ବାବାଙ୍କର ନୀତି ନିୟମ ମାନି ପାରୁଛେ, ସେ ସେଥିରେ ଉପକାର ପାଉଛେ। ଯିଏ ନାଇଁ ମାନିପାରେ ତାହାର ଲାଗି କିଛି କହି ନାଇଁ ହୁଏ। ବହୁତ ଲୋକ ଅପମାନ ବି କରୁଛନ୍, ବହୁତ ଲୋକ ଆଶୀର୍ବାଦ ବି ଦଉଛନ୍। ଜନ ଆଶୀର୍ବାଦ ଭଗବାନଙ୍କର ଆଶୀର୍ବାଦ। ଆଉର୍ ଏଥିରେ ଅଲଗା କଥା କିଛି ନାଇଁନ। ଲୋକ ନିନ୍ଦା କଲେ ନିନ୍ଦାରେ ବି କିଛି ଆମର ଦୁଃଖ ନାଇଁନ। 360 ଦିନ ଭିତରୁ ମୁଇଁ ବି ବହୁତ ଉପକାର ପାଇଛେଁ। ସେ ଭିତରୁ ଆରୋଗ୍ୟ ବି ହେଇଛୁ, ବହୁତ କାମ ବି ସିଦ୍ଧି ହଉଛେ, ଅନେକ ଲୋକର କାମ ବି ସିଦ୍ଧି ହଉଛେ, ମୋର ବି କାମ ସିଦ୍ଧି ହେଇଛେ।